ହାରିଲି କେତେ ମୁଁ, ଜିତିଲି କେତେ, ସବୁର ହିସାବ ଅଛି ତୋ ପାଖେ।
ଦୁଇ ଜଣ ଯେଉଁ ଦୃଷ୍ଟିହୀନ ବାଳକ ଥିଲେ କେନ୍ଦ୍ରାପଡ଼ାର, ତାଙ୍କୁ ଯଦି ସାରା ଓଡ଼ିଶାରେ ପରିଚୟ କରେ, ଆପଣଙ୍କ ଭୂମିକା ମଧ୍ୟ ବହୁତ ଅଧିକା ରହିଛି।
ଶେଷ
ଆମେ ସିନା ଗଣମାଧ୍ୟମ ନ୍ୟୁଜ୍ କରିଥିଲୁ, କିନ୍ତୁ ଆପଣ ନେଇକି ପୁରା ଷ୍ଟୁଡ଼ିଓରେ ବସେଇକି ତାଙ୍କୁ ଗୀତ ଶିଖେଇଲେ। କେତେ କଷ୍ଟ ଥିଲା, ସେ ଛୁଆଟି ତ ମଧ୍ୟ ଦେଖିପାରୁନଥିଲା।
ସେ ସବୁ ଜଗନ୍ନାଥ ହିଁ କରୁଥିଲେ।
ଜଣେ କର୍କଟ ରୋଗ ପୀଡ଼ିତ ଲୋକ, ତାଙ୍କର ଜୀବନ ମଧ୍ୟ ଆଜି ନାହିଁ, ଚାଲିଯାଇଛି, ସେ ଦୁନିଆରେ ନାହାନ୍ତି। ସେ ଗୀତଟି ମଧ୍ୟ ବହୁତ ପପୁଲାର ହେଇଥିଲା। ଲୋକ ମଧ୍ୟ ସେ ଗୀତକୁ ଶୁଣିବା ପରେ କମେଣ୍ଟ ମଧ୍ୟ ଦେଖୁଛୁ, ବହୁତ ଲୋକ କାନ୍ଦୁଛନ୍ତି ମଧ୍ୟ।
ତାଙ୍କର ଶେଷ ଇଚ୍ଛା ଥିଲା ଗୀତ ଗାଇବା ଷ୍ଟୁଡ଼ିଓରେ, ଆଉ ସେ ବି ଫୋର୍ଥ ଷ୍ଟେଜ୍ରେ ଥିଲେ।
ଜୀବନ ଏମିତି ନାଟକଟେ ବନ୍ଧୁ, ଠିକ୍ କରୋନା ସମୟରେ ଏ ଗୀତଟି ମଧ୍ୟ ଆପଣ ନିଜେ ଲେଖିଥିଲେ, ଗାଇଥିଲେ,
ଜୀବନ ଏମିତି ନାଟକଟେ ବନ୍ଧୁ, ଲେଖି ପଢ଼ି ବୁଝି ପାରିଲେ ହେଲା।
ଡାଡ଼ିଙ୍କ ଆଖିରେ ଲୁହ ବହୁଥିଲା, କହିପାରୁନଥିଲେ, ସେ କଥା ତ କହିପାରୁନଥିଲେ, କାରଣ ଡକ୍ଟର କହିଥିଲେ ଯେ କିଛି ସମୟ ପାଇଁ ବଞ୍ଚିବେ। ତ ସେ ସେନ୍ସ ଥିଲା, ତାଙ୍କ ଆଖିର ଦୁଇପଟୁ ଲୁହ ଆସିଯାଉଥିଲା, କଥା କହିପାରୁନଥିଲେ।
ଜୀବନ ଏମିତି ନାଟକଟେ ବନ୍ଧୁ, ଲେଖି ପଢ଼ି ବୁଝି ପାରିଲେ ହେଲା।
ତ ସେଠି ମୁଁ ଫିଲ୍ କରୁଥିଲି ଯେ ଡାଡ଼ି ବଞ୍ଚିବା ପାଇଁ ଚାହୁଁଛନ୍ତି, ଆମକୁ କିଛି କହିବା ପାଇଁ ଚାହୁଁଛନ୍ତି।
ଦିଦିନ ପାଇଁକି ଦୁନିଆ ମଞ୍ଚରେ ଅଭିନୟ ଚାଲି।
ଲୋକଙ୍କର ମନକୁ ବୁଝି ଗୀତ ଲେଖୁଥିଲେ। ଆପଣ ନେଇ ବିବାଦ ମଧ୍ୟ ବହୁତ ହେଇଛି। ଆପଣଙ୍କୁ କୁହାଯାଏ ଆପଣ ହେଲେ ବିଜେଡ଼ି ସିଙ୍ଗର।
ତ ବିଜେଡ଼ି ମୋତେ କିଛି ଦେଇଛି କି? ମୁଁ ଆବସୋଲ୍ୟୁଟଲି ମୋଦି ସରକାରଙ୍କୁ ସପୋର୍ଟ ବି କରେ, କାହିଁକିନା ଆମେ ଅନ୍ୟାୟ ବିରୁଦ୍ଧରେ ଯିବୁ ପକ୍କା।
24 ବର୍ଷର ନବୀନ, 6 ମାସର ମୋହନ, କିଏ ଅଧିକା ଭଲ ଲାଗନ୍ତି?
ସବୁବେଳେ ମାନେ ଗୋଟେ ଚୌକି ସବୁବେଳେ ଗୋଟେ ଲୋକକୁ ଦେଖିକି ହସେ ଯେ ଆଜି ତୁ ତୋ ପରିକା ଏମିତି ଅନେକ ଲୋକଙ୍କୁ ମୁଁ ଦେଖିଛି ଏଇଠି ବସିବାର।
କଳା ଜଗତରେ ଲଙ୍ଗଳା ନୃତ୍ୟର ପ୍ରବେଶ ବହୁତ ଜୋର ହେଇଯାଇଛି। ସବୁବେଳେ ଆମେ ଦେଖୁଛୁ ମୋବାଇଲରେ ଘୁରି ବୁଲୁଛି।
ଗଭର୍ଣ୍ଣମେଣ୍ଟ should ମାନେ ରେଷ୍ଟ୍ରିକ୍ଟ କରିବା ଦରକାର ଯେ କେତେ ଦୂର ଆମେ ଆମ କଳା ସଂସ୍କୃତିକୁ ବଞ୍ଚେଇବା।
ଏଥର କଣ୍ଟ୍ରୋଭର୍ସି ପଡକାଷ୍ଟରେ କଣ୍ଠଶିଳ୍ପୀ ଜୟଶ୍ରୀ ଧଳ। ଦେଖିବାକୁ ଭୁଲିବେନି ଶୁକ୍ରବାର ସକାଳ 8:30ରେ କେବଳ ଫୋକସ ପ୍ଲସରେ।